ସେ କହୁଛି କଣ କଣ ସେ ଭାବିଲାଣି, ସେ କଣ କଣ ଭାବିଲାଣି, ତମକୁ ସେଥିପାଇଁ କୁହାଗଲା ତୁମେ ଦିଟା ବାପାର ଛୁଆ ବୋଲି।
ଗୋଟେ ବାପର ଛୁଆ।
ତା ମାନେ ତୁମେ ତ ତାହେଲେ ତୁମେ ତ ମତେ ଯୋଉ କହୁଥିଲ ସେତେବେଳେ, ଆଉ ତୁମେ ଯଦି ଗୋଟେ ବାପର ଛୁଆ ହେଇଥିବ ମତେ ଫୋନ କର, ତାହେଲେ ତ ମୁଁ ତ ଟିକେ କାନ୍ଦିକି ଭସେଇ ଦେଇଥାନ୍ତି ସେଇଦିନ ଆଉ।
କୋଉଦିନ କୋଉଦିନ ବୁଝିକି ମୋର ବାପା ମାଙ୍କ ପ୍ରତି ବାହାରିଛି କହିଲୁ?
କଣ?
କୋଉଦିନ ମୋର ବାପା ବୋଉଙ୍କ ପ୍ରତି ବାହାରିଛି କହିଲୁ?
ତୁମେ କାନ୍ଦ, ତୁମେ କାନ୍ଦ, ତୁମେ କାନ୍ଦିକି ଗଡିଗଲ, ତୁମେ କାନ୍ଦିକି ଗଡିଗଲ, ମତେ କିଛି ଫରକ ପଡିବନି।
କଥାବାର୍ତ୍ତା କେମିତି କରୁଛ ଜାଣିଛ?
ଫୋନ ମତେ କରିବନି, ମନା କରିଦଉଛି ପୁରା, ବିଲକୁଲ କରିବନି। ହଁ, ମୁଁ ସାରସ୍ୱତ ଗପେ, ଯାହା ସହିତ ଗପେ, ଯାହା ଯାହା ସହିତ ଗପେ, ମୁଁ ଗପିବି।
ମତେ କହୁଛି ନା, ମତେ କହୁଛି ନା ବାପାର ଅଛି ବେ, କିଣିକି ଦେଖା।
ହଁ। କଣ? ଆଉ ତୁମ ମୋର କଣ ଲାଜ ନାହିଁ? ମତେ କହୁଛ ଯେ ପଳେଇଲୁ ତା ପାଖକୁ ଗାଡି ଦେଖିକି। ସେଠି ଆଉ କଣ କହିଥାନ୍ତି?
ମୁଁ କହିଲି ପଳେଇଲି ବୋଲି, ମୁଁ କହିଲି ପଳେଇଲି ବୋଲି।
ତୁମେ କଣ କହିଲ ମତେ?
ମୁଁ ତତେ କହିଛି ପଳେଇଲି ବୋଲି ନା ଉଠେଇଛି।
ତମକୁ ମୁଁ ସେୟା ତୁମକୁ ମୁଁ ଆଜି ସକାଳେ ଫୋନ କରି କଣ କହିଲି? ସକାଳେ ଫୋନ କରି କହିଲି କଣ ତମକୁ ଆଜି ମୁଁ?
ନା ଗୋଟେ ବାପର ଛୁଆ ହେଇଥିବ।
ଆଉ ତ ଖାଉନ ଏବେ, ଖାଇପାରିବ କି ତୁମେ ରାଣ? କଥା ମେଞ୍ଚେ ମେଞ୍ଚେ ବଡ, ଖାଇପାରିବ ନା ମମିଙ୍କ ରାଣ କହିଛି ବୋଲି ମୁଁ ଏତେ କଥା।
ତୁ ମା ମମି ରାଣ ଖାଇଲୁ ନା କହିଲୁ ତୋ ମା ରାଣ ଖାଇଲୁ ବେ, ଏଇଆ କହିଲୁ ତୁ ମୋ ମା ରାଣ ଯେ।
ଓହୋ, ମୁଁ ରାଗରେ ମା ଟା କଥା ପୁଣି ମମି କହିଲି କି ନାଇଁ ପୁଣି ତାପରେ? ତୁମକୁ ଏତେ କଷ୍ଟ ହେଇଯାଉଛି ଆମର ତ।
ତମ ବିହେଭିୟର, ତମ ସଂସ୍କାର ସବୁ ଦେଖାଯାଉଛି ମତେ।
ମୋର ସଂସ୍କାର ଭରପୁର ଅଛି ହେଲା। ଯଦି ମୁଁ ମୋ ସଂସ୍କାର ଭିତରେ ଆସିବି, ତୁମର ସବୁ ପୋଲ ଖୋଲିକି ବୁଲିବି ଆଣିଥାବେ ଏଠି। ସଂସ୍କାର କଥା, ତମ ସଂସ୍କାର ଥିଲା ଏଇଆ? ତମ ସଂସ୍କାର ଥିଲା ଯୋଉ ଗପୁଥିଲ ବସିକି, ତମର ଏଟା ସଂସ୍କାର, ତମର ଏଟା ତମକୁ ଏମିତି ସଂସ୍କାର ଦିଆଯାଇଛି?
କୋଉଦିନ କହୁଥିଲି?
ମନେ ନାହିଁ ତମର କଣ ଗପୁଥିଲ ବସ ରେ? କି କିଟା ଗପୁଥିଲ? ତମର ଏଟା ସଂସାର ସଂସ୍କାର ତମର ସେଇଟା।
ଟିକେ ବୋଉଙ୍କୁ ଫୋନ ଦେଲ।
ବୋଉକୁ ଫୋନ ଦେବି କଣ ମ ମୁଁ?
ଟିକେ ବୋଉଙ୍କୁ ଫୋନ ଦିଅ।
ତୁମେ ମତେ ଏବେ କୁହ, ତୁମେ ଯୋଉ କହିଲ ମତେ ତମ ସହିତ ତୁଳନା କରୁଥିଲ ଯେ ତମକୁ ହେଟା ମୁଁ କହୁଥିଲି।
ବୋଉଙ୍କୁ ଫୋନ ଦିଅ।
ବୋଉକୁ ଫୋନ, କାହାକୁ ଫୋନ ଦେବିନି।
ବୋଉଙ୍କୁ ଫୋନ ଦିଅ।
କାହାକୁ ଫୋନ ଦେବିନି।
ତମ କଥାବାର୍ତ୍ତା ଗୁଡା ଲାଗୁଛି ଯେମିତି ମୁଁ ତୋର କୋଟିଏ ଟଙ୍କା ଖାଇଯାଇଛି। କୁକୁର ଭଳିଆ ବିହେଭ କରୁଛୁ ମତେ।
ତୁମେ ମତେ ତମକୁ ମୁଁ କହିଲି ମତେ ଗୋଟିଏ ଫୋନ କରିବ ନାହିଁ, ଗୋଟିଏ ବି ଫୋନ କରିବ ନାହିଁ। ମୁଁ ସାରସ୍ୱତ ସହିତ ଗପିବି, ମୁଁ ବୋଉ ଆଗରେ କହୁଛି, ମୁଁ ତା ସହିତ ଗପିବି, ଗପିବି। କଣଟା କରିବ କି ମୋର? ଗପିବି ମୁଁ। ମୁଁ ସାରସ୍ୱତ କଣ କେତେ ଟଙ୍କା ସହିତ ଗପିବି। ସେୟା କଣ କରିବ? ବିଲକୁଲ ଗୋଟେ ଫୋନ କରିବନି ମତେ, କହିଦଉଛି ମୁଁ। ଷ୍ଟ୍ରଙ୍ଗ ହବ ଇଏ ଏଥିରେ ବାଳୁ ହବ।
ଷ୍ଟ୍ରଙ୍ଗ, ତୁ ମତେ ଫୋନ କରିକି ଦିପହରେ କାହିଁକି ସମୃଦ୍ଧି କଥା କହିଲୁ? ମୁଁ ତ ମୋର ଠିକ ଥିଲି। ତୁ ଫୋନ କରିକି
କଣ ପାଇଁ ନା ତୁମେ ମତେ କହି ପକଉଥିଲ ରାତିରେ କଣ କରୁଛ ଇନଷ୍ଟାରେ, କେଉ ପୁଅ, କୋଉ ଖମ୍ବା, କୋଉ ଆଳୁ।
କେତେବେଳେ? କେତେବେଳେ? କେତେବେଳେ କହିଥିଲି?
ରାତିରେ କଣ ପାଇଁ ମତେ କହିଲ?
କଣ କହିଲି? ସେଇଟା ତ ସେଇଟା ତ ତୁମ ପାଟିରୁ ତୁମେ ଏମିତିଆ କଥା ଶୁଣିଥିଲ, ଏଇଭଳିଆ ଭାଷା ଶୁଣିଥିଲ, ଏଇଭଳିଆ ଉତ୍ପାତ, ଏଇଭଳିଆ ଚିଲ୍ଲା ଶୁଣିଥିଲ ମୋ ପାଟିରୁ?
କିଏ କାହା ସହିତ କଥା ହଉଛ? କଣ ଏତେ ଏତେ ଉତ୍ପାତ, ଏତେ ଚିଲ୍ଲା କଣ ତମକୁ କଣଟା କୁହାହେଲା କି ସନ୍ଧ୍ୟା ବେଳେ? ତମକୁ ସରି, ତମକୁ ଦିନ ବେଳେ ବି କଣ ସେମିତି ହିଁ କୁହାହଉଥିଲା।
ଯାହାବି କୁହରେ, ଏଇଟା ତମ ମୋ ଭିତର କଥା, ଏଇଟା ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।
କିଏ କାହା ସହିତ? ଆଉ ତୁମ ମୋ କଥା, ତୁମ ମୋ କଥା।
ମତେ ଟିକେ କଥା କୁହାଇଦବ, ମତେ ଟିକେ କଥା କୁହାଇଦବ। ତମର ହେଟନେସ୍ ବହୁତ ବଢି ଯାଇଛି ମୋ ପ୍ରତି ବୋଲି ତମେ ଏମିତି କଥାବାର୍ତ୍ତା କରୁଛ।
ହୁଁ, କୁହ।
ଗୋଟେ ବୟଫ୍ରେଣ୍ଡ ଗୋଟେ
ଅବଭିୟସଲି ଆଟେଣ୍ଡାନ୍ସ ତ ବଢିଛି ବୋଲି ତମକୁ ମୁଁ ମନା କରୁଛି।
ଭଲ ପାଇବା ନାହିଁ ତ ଆଉ?
ମୋର ତ ନାହିଁ ବୋଲି ମୁଁ କହୁଛି, ମୁଁ କଥା ହେବି ନାହିଁ, ମତେ ରହିବାର ନାହିଁ। ତମକୁ 10 ଥର ସେଇ ଗୋଟେ କଥା ହିଁ କହୁଛି। ଆଉ ତା ଯାହାବି ତ କଲେ ତମର ଡାଉଟ ହିଁ ମନେ ରହୁଛି, ଯେତେ ଯାହା କଲେ ବି ଡାଉଟ।
ଆରେ ଡାଉଟ ତମେ ଦିପହରେ ଫୋନ କରିକି, ଏଇଟା ଡାଉଟ ନୁହଁ, ଏଇଟା କଥା ହବାର ଗୋଟେ ତରିକା, ଗୋଟେ ବାହାନା ଦରକାର କଥା ହବା ପାଇଁ।
ଏଇଟା ତମର କଥା ହବାର ତରିକା ତମର, ବୁଝିଲ? ତୁମ ନା ବିଶ୍ଵାସ କର।
ଗୋଟେ କଥା ହବାର ବାହାନା ଏଟା।
ଏଇଟା ତରିକା ବାହାନା।
ମୁଁ ଜାଣିନି, ମୁଁ ଜାଣିନି ତୁ ସୁନ୍ଦର ପିଲା ଭଲ ପାଉ। ମୁଁ ସୁନ୍ଦର ଗୋଟେ କଥା ଶୁଣ।
ଓହୋ, ସେ ଏବେ କହି ସେ ଏବେ କହିବ କି ମୁଁ ଗେଲରେ କହୁଥିଲି, ମୋର ଏଟା ତରିକା ଥିଲା ତୋ ସହିତ କଥା ହେବାକୁ।
ମୋ କଥାଟା ଶୁଣେ, ଶୁଣେ, ମୋ କଥାଟା ଶୁଣି ସାରେ, ମୋ କଥାଟା ଶୁଣେ, ମୋ ରାଣ, ମୋ କଥା ଶୁଣେ।
ତୁମେ ଫୋନ କାଟ। ତୁମେ ଯଦି ବୋଉ ସହିତ କଥା ଏ ରାଣ ଫାଣ ପକାନି ମତେ ଏଠି ବସିକି। ଚୁପଚାପ ତୁମେ ବୋଉକୁ କଲ୍ କର, କଥା ହୁଅ।
ଆଜିକୁ 17 18 ଦିନ ବା ହେଲା।
ତୁମେ ଭୁଲି ଯାଅ କି ମୁଁ ତମ ସହିତ କଥା ହେବି ବୋଲି, ବୁଝିଲ? ଯାହା ବି କର, ମୁଁ କଥା ହେବି ନାହିଁ। ଆଉ ସାରସ୍ୱତ କଥା, ମୁଁ ସାରସ୍ୱତ ସହିତ କଥା ହେବି। ମତେ କିଛି କିଏ କହିବେନି ମୋ ଘର ଲୋକ, କିଛି କିଏ କହିବେନି ଘର ଲୋକ।
ମୋ ରାଣ ତମେ ସାରସ୍ୱତ ସାଙ୍ଗେ କଥା ହବ।
ତମ ରାଣ ଖାଇ କହୁଛି, ମୁଁ ସାରସ୍ୱତ କଥା ହେଇପାରିବି। ମତେ କିଏ ମୋ ଘରେ କିଏ କିଛି କହିବେନି, କିନ୍ତୁ ମୁଁ କଥା ହେବି ନାହିଁ କି ହଉନାହିଁ। ସେଟା ମୋ ନିଜ ଉପରେ ଡିପେଣ୍ଡ, ମତେ କାହା ସହ କଥା ହେବାର ହିଁ ନାହିଁ।
ଶୁଣ, ମୁଁ ବି ମୁଁ ବି କୋଉ ସମୃଦ୍ଧି କୋଉ ଝିଅ ସାଙ୍ଗରେ କଥା ହବ।
ଶୁଣ, ତୁମେ ସମୃଦ୍ଧି ସହିତ
ତମେ ତ କଥା ହଉଛ, ମୁଁ ଶୁଣୁଛି, ମୋ କଥାଟା ତମେ କାହିଁକି ଶୁଣୁନ?
ବିରକ୍ତ କରୁଛି ମତେ। ହୁଁ, କୁହ।
ତମେ ଏମିତି ଖାଲି ବିରକ୍ତ ହଉଥିବ, କେତେବେଳେ ଭଲ ଟିକେ ମତେ କଥା ହବନି କି ତ ଅଛ କଣ ଅଛ କେମିତି କଣ ନାହିଁ, ଖାଲି ବିରକ୍ତ, 24 ଘଣ୍ଟା ବିରକ୍ତ, 24 ଘଣ୍ଟା ଖାଲି ସୋଦା, 24 ଘଣ୍ଟା ଶୁଣା।
ଓହୋ, ତୁମେ ମତେ ଏଇ ସବୁ କଥାଟା କହିଲେ ମୁଁ ତମକୁ କହିବି ଓଲୋ ପିଣ୍ଟୁଲୁ ଖାଇଦେ।
ଭଲରେ କଥା ହେଲେ ତ ମୋ ସାଙ୍ଗେ କଥା ହଉଛ ଆଉ।
ହଁ।
ଭଲରେ କଥା ହେଲେ ତମ ସାଙ୍ଗେ କଥା ହଉଛି।
ଆଉ ତୁମେ ଯାଇକି କହିବ ବସିକି ମୋ ସାଙ୍ଗକୁ କଣ ସେ ସାରସ୍ୱତ ସହିତ ବୁଲି ଯାଇଥିବ, ମୋର ଏଠି ପ୍ରେମ ହବ ତମ ପାଇଁ।
ପ୍ରେମ କଥା ଉଠିଯିବ।
ତୁମେ ଶୁଣ, ତୁମେ ଚେଞ୍ଜ ହବ ନାଇଁ ତୁମେ।
ସାରସ୍ୱତ ତାର ଶୁଣ, ସାରସ୍ୱତ ତାର।
ତୁମେ କାନ୍ଦିବା ବନ୍ଦ କରିବ, ନହେଲେ ମୁଁ ଫୋନ କରିବିନି। କାନ୍ଦ ବନ୍ଦ କଲେ ମୁଁ ଫୋନ କାଟିଦେବି। ତୁମେ କାନ୍ଦ ବନ୍ଦ କର।
ଏମିତିଆ ବିହେଭିୟର ତମେ କରିବ ଯୋଉଟା ଜୀବନରେ ଶୁଣିନି ମୁଁ ତମଠୁ, କାନ୍ଦ ବାହାରିବନି କହିବ ତୁ ଗୋଟେ ବୋପାର ଛୁଆ ହେଇଥିବୁ।
ତୁମେ ମୋଠୁ ଆହୁରି ହଁ ତୁମେ ହଁ, ଏଇଟା କିଛି ଖରାପ ନୁହଁ। ମୁଁ କହିଲି ଯଦି ଗୋଟେ ବାପର ଛୁଆ ହେଇଥିବ ରାଣ ପକେଇବ, ଏଟା କିଛି ଖରାପ ନୁହେଁ। ତୁମେ କଣ ଏତେ କଥା କଣ ଭାବିଦେଲ ମ? ଆଉ ତାହେଲେ ତୁମେ ଶୁଣ, ତୁମେ ଯୋଉ କଥାଟା କହୁନ କି ଏମିତି ଆସିକି ବାଜିବ ପୁରା। ତମେ ହେଇଥିଲେ ଭାବିଲନି। ତାକୁ ବାଧି ଯାଉଛି ଏତିକିରେ।
ତମ ସାଙ୍ଗକୁ ମୁଁ କଣ କହିଲି? କହିଲି ସାରସ୍ୱତ ମୋ ବୟଫ୍ରେଣ୍ଡ ବୋଲି କହିଲି।
କଣ ପାଇଁ କହିଲ? କଣ ପାଇଁ କହିଲ? ମୁଁ ତମର ତମେ ତାକୁ ଫୋନ କାଇଁ କଲ ମ?
ସାରସ୍ୱତ ବୟଫ୍ରେଣ୍ଡ ବୋଲି କହିଲି। ତମେ
ତୁମେ ତାକୁ ଫୋନ କାଇଁ କଲ?
ସାରସ୍ୱତ କଥା ଖାଲି ମୁଁ କହିନି, ମୁଁ ପିନାକୀ କଥା ବି କହିଛି।
ଗୋଲି ମାର ଗୋଲି ମାର।
ମୁଁ ପିନାକୀ କଥା କହିଛି ମୁଁ।
ପିନାକୀ କଥା କହିଛ?
ହଁ, ତାକୁ ପଚାରିଲ।
ତାକୁ ପଚାରିବି ମୁଁ?
ହଁ, ପଚାର, ସରିତାକୁ ପଚାର। ଯଦି ପିନାକୀ କଥା ମୁଁ କହିନଥିବି, ମୁଁ ଏବେଠୁ ଏଇଠୁ ଆଣ୍ଠେଇ ଆଣ୍ଠେଇ ଯିବି ଅନୁଗୁଳ।
ତୁମେ ମତେ କୁହ, ତୁମେ ତାକୁ ଫୋନ କାଇଁ କଲ?
ସରିତାକୁ?
ହଁ।
ତମେ ଫୋନ ଉଠେଇଲନି ବୋଲି।
କେତେଥର ଫୋନ ଉଠେଇ ନଥିଲି?
7-8 ଥର।
7-8 ଥର ଫୋନ ଉଠେଇ ତମେ ଫୋନ ମାରିଦେଲ?
ହଁ।
ଏତେ ସାହସ ତମର ନା? ସେ ତମର କଣ?
ସାହସ କଣ? ସରିତା ସାଙ୍ଗେ ଆଗରୁ କଥା ହେଇନି କି?
ସତ ସତ କଥା ହେଇଥିଲ?
ଆଗରୁ ସରିତା ସାଙ୍ଗେ ଆଗରୁ
କୋଉ ହିସାବରେ କଥା ହଉଥିଲ? କୋଉ ହିସାବରେ କଥା ହେଇଥିଲ?
ଆଗରୁ କଥା ହେଇଥିଲି, ସପିଂ କରିବାକୁ ଯାଇଥିଲେ, ସପିଂ କରିବାକୁ ଯାଇଥିଲେ, ଆୟାନ ଡ୍ରେସ ଚେଞ୍ଜ।
କୋଉ ହିସାବରେ? ସପିଂ ତମର ତମେ ସାତ ଥର ଫୋନ ଉଠଉନଛ, ମୁଁ ତମର ସେଇ ଲିଟୁ ଭାଇଙ୍କୁ ଫିଟୁ ଭାଇଙ୍କୁ ଫୋନ କରିଦଉଛି ସମସ୍ତଙ୍କ ସାଙ୍ଗେ।
ତପନକୁ ଫୋନ କରୁଥିଲ।
ତପନକୁ ମୁଁ ଫୋନ ଏଥିପାଇଁ କରିଥିଲି।
ଯେ ଶୁଣ, ମୁଁ ବା କହିଲି ଭଗବାନଙ୍କୁ ମୁଁ ମାନୁଛି, ଯଦି ସାରସ୍ୱତ, ଯଦି ମୁଁ କଣ ସରିତାକୁ ଯଦି ଫୋନ କରିଥିବି ଜ୍ୟାକେଟ ଠୁ ଆଉ ଅଲଗା କିଛି ରିଜନ ପାଇଁ ଯଦି ମୁଁ ଫୋନ କରିଥିବି, ଜ୍ୟାକେଟ ବିନା, ଜ୍ୟାକେଟକୁ ଛାଡିକି ଯଦି ଅଲଗା ଆଉ କିଛି ପାଇଁ ରିଜନ କରିଥିବି, ମୋ ଲାଇଫରେ ମୁଁ କେବେ ଉପରକୁ ଉଠି ପାରିବିନି।
ଆଚ୍ଛା ଯିବି ହୁଁ।
ହେଲା ନା ଡାଉଟ ଥିଲା ନା କଣ ଥିଲା, କେବଳ ଜ୍ୟାକେଟ, କାହିଁକିନା ଶୀତ ବହୁତ ପଡୁଛି।
ତୁମେ ସରିତାକୁ ଶୁଣ ଶୁଣ ଶୁଣ, ତୁମେ ସରିତାକୁ ଫାଷ୍ଟ ଫୋନ କରି କହିଲ କଣ ମତେ କହିଲ?
କହିଲି ସରିତା, ତାକୁ ଜ୍ୟାକେଟ ଆଣିଛି କି, ସେ ଫୋନ ଉଠଉନି କଣ ପାଇଁ, ତାକୁ ପଚାର ଜ୍ୟାକେଟ ଆଣିଛି କି ନାଇଁ।
ହୁଁ।
ସେ ସେଇଠୁ କହିଲା ସେ ନାଇଁ, ସେ ମାର୍କେଟରେ ଅଛି, ସେ ଦିଦି ଘରଟି ଅଛି ମାର୍କେଟରେ। ଆଉ ନାଇଁ, ମାର୍କେଟରେ ଅଛି, ସୁନିତା ତାର ସ୍କୁଲ ଫ୍ରେଣ୍ଡ ସୁନିତା ସାଙ୍ଗରେ।
ହୁଁ। କଣ ପାଇଁ ତାକୁ ଫୋନ କରି କୁହାହବ ଏତେ କଥା?
ଆରେ ସିଏ କହିଲା ରେ, ଏଟା ମୁଁ କହିନି, ଏଟା ସିଏ କହିଲା।
ତୁମେ ଫୋନ ତାକୁ କରିଛ ସେଥିପାଇଁ? ତମେ ତାକୁ ଫୋନ କରି ଫାଷ୍ଟ କହିଲ ସେ କୁଆଡେ ଗଲା?
ତାକୁ ମୁଁ ଫୋନ କରି କହିଲି ଫୋନ କାଇଁ ଉଠଉନି ସେ, ଓବିୟସଲି ଫୋନ ଉଠଉନି ସେ ଜଣେ ପଚାରିବ ନା।
ହଁ, କଣ ପାଇଁ? କଣ ପାଇଁ ତାକୁ ଫୋନ କରାହବ? ଏବେ ତୁମେ 2 ଘଣ୍ଟା ପର୍ଯ୍ୟନ୍ତ ଫୋନ ଟା, ମୁଁ ଲିଟୁ ଭାଇଙ୍କୁ ଫୋନ କରି କଥା ହଉଛି ତାଙ୍କ ସହିତ।
ତପନକୁ ଫୋନ କରୁନ ତମେ?
ତପନ ତପନ ହୁଅ ନାହିଁ।
ତମେ ତପନକୁ ଫୋନ କରୁନ।
ତୁମେ 2 ଘଣ୍ଟା ପର୍ଯ୍ୟନ୍ତ କୁଆଡେ ଉଡିଯାଇନ କେବେ ଜୀବନରେ, ଜୀବନ ଯାକରେ?
ଉଡି ଯାଇଛି ଯେ, ତମେ ତପନକୁ ଫୋନ କରିନ?
ତପନକୁ କେତେବେଳେ ଫୋନ କଲି?
ଯେ ଉଡି ଯାଇଛି ଜୀବନ ସାରା ଉଡିଗଲେ।
ତପନକୁ କେତେବେଳେ ଫୋନ କଲି? ତୁମେ ତ ଘଣ୍ଟେ ପରେ ମତେ ଫୋନ କଲନି। ତପନକୁ ମୁଁ 10ଟା କି 10 ମିନିଟରେ 15 ମିନିଟରେ ଫୋନ କରି ପକେଇନି।
ମୁଁ ତମ ହଁ, ମୁଁ ଯଦି 2 ଘଣ୍ଟା ୱେଟ୍ କରିଥାନ୍ତି, ମୁଁ 2 ଘଣ୍ଟା ୱେଟ୍ କରିଥାନ୍ତି।
ହଁ, କଲନି।
କାହିଁକି 2 ଘଣ୍ଟା ୱେଟ୍ କଲା ବେଳକୁ ଶୀତ ଶେଷ ହେଇଯାଇଥିବ, ଅନୁଗୁଳରେ ଶୀତ ପ୍ରବଳ।
ତୁମେ ଶୁଣ ଶୁଣ, ତୁମେ ମତେ ଠାଉଆ ମାରନି। ତୁମେ ମତେ ବିଲକୁଲ ଠାଉଆ
ପୁଚୁକି କହିଲି ପରା, ଭଗବାନଙ୍କ କସମ ନେଇ କହୁଛି, ଯଦି ମୁଁ ଜ୍ୟାକେଟ ଠୁ ଆଉ କିଛି ଅଲଗା ରିଜନ ପାଇଁ ଫୋନ କରିଥିବି ସରିତାକୁ, ତମକୁ ତ ଦିପହରେ ଫୋନ କଲି, ତମେ ସରିତା ଘରେ ଅଛ, ସରିତାରେ ଖାଇଲ।
ହଁ। ଶୁଣ, ଯିଏ ଜ୍ୟାକେଟ ପାଇଁ ଫୋନ କରେ ସେ କହିବନି କି ବି କୁଆଡେ ଗଲା ସେ। ସେ ଫୋନ ମୋର ଉଠଉନି।
ଆରେ ଯାହା ତା ସରିତାକୁ ଫୋନ ଟା କରି ସେ ମତେ ରିଜିନ ପଚାରିବନି ତମେ ମତେ କଣ ପାଇଁ ଫୋନ କରୁଛ ବୋଲି ସେ ଜାଣିବନି?
ତ ମତେ ଫୋନ ତୁମେ ଶୁଣ, ମତେ ତମ ପ୍ରତି କିଛି ନାହିଁ ମନରେ ମୋ ନାହିଁ। ନାହିଁ ତ ନାହିଁ। ତମେ ମତେ ଫୋନ ଫୋନ କରନି, ଯାହା କରୁଛ କର ତମେ, ବୁଝିଲ? ଫୋନ ଫୋନ କରନି ମତେ। ତମେ ଯାହା ଭାବୁଛ ମୁଁ ତମେ ଯାହା ଭାବୁଛ ଭାବ। ମୁଣ୍ଡ ଫୁଣ୍ଡ ଖରାପ ହେଲାଣି, ମୁଁ ଆଉ ହେଇପାରିବନି ମୋ ଦ୍ୱାରା। ରଖୁଛି ମୁଁ।
ମାନେ ସରିତାକୁ ମୁଁ ଯେତେବେଳେ